ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 22, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଆପଣଙ୍କୁ ମିଳିବ ଲକ୍ଷ ଟଙ୍କାର ପୁରସ୍କାର। ଜାଣନ୍ତୁ, ଏହି କାମ କଲେ ଲକ୍ଷ ଟଙ୍କାର ପୁରସ୍କାର ମିଳିବ। ଏହା ସହିତ ଡିଜେଲ ପେଟ୍ରୋଲର ଦାମ ଉପରେ ବଡ଼ ଧରଣର କମାଇଲେ କେନ୍ଦ୍ର ସରକାର। ଗ୍ୟାସ୍ ଉପରେ ମଧ୍ୟ ଆପଣଙ୍କୁ ମିଳିବ 200 ଟଙ୍କାର ସବସିଡ଼ି। ଏହା ସହିତ ବର୍ଷା ଅନୁଭବ ଖବର ହେଉ କିମ୍ବା ପାଣିପାଗ, ସୁନା, କ୍ରିକେଟ ଖବର ହେଉ, ଆଜି ଦିନଭରି ଅନେକ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିର ବୈଠକରେ ବଡ଼ ନିଷ୍ପତ୍ତି। ପରିକ୍ରମା ପ୍ରକଳ୍ପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଏଏସ୍ଆଇର ସହଯୋଗରେ କାମ ହେବ ବୋଲି ପରିଚାଳନା ବୈଠକରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ। ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସାଂସ୍କୃତିକ ଉପଦେଷ୍ଟା କମିଟି ନିଷ୍ପତ୍ତିକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ଏହା ସହିତ ଗରିବ ସେବାୟତମାନଙ୍କ ପାଇଁ ମାଟି ମଣ୍ଡପ ସାହିରେ 2.81 ଓ ହରଚଣ୍ଡୀ ସାହି ମୌଜାରେ 3.18 ଏକର ଜମି ଚିହ୍ନଟ କରାଯାଇଛି। ନମ୍ବର 2, ସାତଟି ବିଦ୍ୟୁତ ପ୍ରକଳ୍ପ ଲୋକାର୍ପିତ। ବିଦ୍ୟୁତ ହେଉଛି ବିକାଶର ଜୀବନରେଖା। ତେଣୁ ଏହାକୁ ଶକ୍ତି ଅପଚୟ ନ କରି ଏହାର ଉଚିତ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। କାଲି ଭିଡ଼ିଓ କନଫରେନ୍ସ ଯୋଗେ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାରେ ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ବଲାଙ୍ଗୀର କେସିଙ୍ଗାରେ 220 କେଭି ଟ୍ରାନ୍ସମିଶନ ଲାଇନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, 1200 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ। ଶିଳ୍ପ କ୍ଷେତ୍ରରେ ଆହୁରି ଅଧିକ ବିକଶିତ ହେବ ଓଡ଼ିଶା। ରାଜ୍ୟରେ ନୂଆ 13ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ପ୍ରକଳ୍ପର ମୂଲ୍ୟ ରହିଛି 1218 କୋଟି ଟଙ୍କା। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟରେ 3390ଟି ନିଯୁକ୍ତି ସୃଷ୍ଟି ହେବ। 77 କୋଟି ଟଙ୍କାରେ ବ୍ୟୟରେ ନିର୍ମାଣ ହେବାକୁ ଥିବା ତିନୋଟି ପ୍ରକଳ୍ପ ଉଦ୍ଘାଟନ କରାଯାଇଥିବା ବେଳେ 10ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯିବ 1141 କୋଟି ଟଙ୍କା। ନମ୍ବର 4, ନୂତନ ଅନ୍ତରାଜ୍ୟ ପରିଷଦ କମିଟିରେ ନବୀନ। ଆନ୍ତରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାମ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି କମିଟିରେ ସାମିଲ କରିଛନ୍ତି। ଏହାର ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ 13 ଜଣ ସଦସ୍ୟ ଅଛନ୍ତି। ଗୃହ ମନ୍ତ୍ରାଳୟ ଶୁକ୍ରବାର ଦିନ ଜାରି କରିଥିବା ଗ୍ୟାଜେଟ୍ ବିଜ୍ଞପ୍ତିରେ ଏହି ପଦକ୍ଷେପ ବିଷୟରେ ଉଲ୍ଲେଖ କରାଯାଇଛି। ନମ୍ବର 5, ମଙ୍କି ପକ୍ସକୁ ନେଇ ଓଡ଼ିଶାରେ ଭୟ ନାହିଁ। ମଙ୍କି ପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଡ଼ଭାଇଜରୀ ଜାରି କରିଛନ୍ତି। ଏଥିରେ ସତର୍କ ରହିବାକୁ କହିଛନ୍ତି। ଭାରତରେ ମଙ୍କି ପକ୍ସ ଚିହ୍ନଟ ହୋଇନାହିଁ। ମଙ୍କି ପକ୍ସ ଭଳି କିଛି ଲକ୍ଷଣ ଥିଲେ, ଅର୍ଥାତ୍ ଜ୍ୱର ହେବା, ଦେହ ମୁଣ୍ଡ ବ୍ୟଥା ହେବା, ଦେହରେ ଫଳିଯିବା ବା ଘା ହେବା, ଏସବୁ ଲକ୍ଷଣ ଥିଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଏହାପରେ ପୁନେକୁ ପରୀକ୍ଷା ଲାଗି ନମୁନା ପଠାଯିବ ଏବଂ ପରୀକ୍ଷାରୁ ଜଣାପଡ଼ିବ ଭାରତରେ ମଙ୍କି ପକ୍ସ ଅଛି କି ନାହିଁ। ନମ୍ବର 6, କେନ୍ଦ୍ର ସରକାର କମାଇଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର। କେନ୍ଦ୍ର ସରକାର କେତେକ ଜରୁରୀ ସାମଗ୍ରୀର ଦର କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଜାଣନ୍ତୁ, କେଉଁ କେଉଁ ସାମଗ୍ରୀର ଦର କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲ, କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ଦର କମାଇଛନ୍ତି। ପେଟ୍ରୋଲ ପ୍ରତି ଲିଟର ଉପରେ 9 ଟଙ୍କା 50 ପଇସା ଏବଂ ଡିଜେଲ ପ୍ରତି ଲିଟର ଉପରେ 7 ଟଙ୍କା କମାଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ଉଜ୍ଜଳା ଗ୍ୟାସ୍ ଯୋଜନାର 9 କୋଟି ହିତାଧିକାରୀମାନଙ୍କ ପାଇଁ ଏଣିକି କେନ୍ଦ୍ର ସରକାର 200 ଟଙ୍କା ସବସିଡ଼ି ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏଣିକି ସବସିଡ଼ି ପାଇବେ ସମସ୍ତ ଉଜ୍ଜଳା ଯୋଜନା ହିତାଧିକାରୀ। ଏହା ସହିତ ଲୁଣ, ଇସ୍ପାତ, ଲୁଣ ଓ ଇସ୍ପାତ ଉପରୁ ସୀମା ଶୁଳ୍କ ହ୍ରାସ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ଲାଷ୍ଟିକ୍ ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀର କଞ୍ଚାମାଲ ଏବଂ ଆନୁଷାଙ୍ଗିକ ସାମଗ୍ରୀ ଉପରୁ ସୀମା ଶୁଳ୍କ କମାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ସିମେଣ୍ଟ ଦର ଓ ଯୋଗାଣ ବୃଦ୍ଧି ଲାଗି ପଦକ୍ଷେପ ନିଆଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 7, ଆହୁରି 4 ଦିନ ରାଜ୍ୟରେ ଗ୍ରୀଷ୍ମ। ପ୍ରଚଣ୍ଡ ରୌଦ୍ରତାପରେ କଲବଲ ହେଉଛନ୍ତି ରାଜ୍ୟବାସୀ। ତେବେ ରାଜ୍ୟରେ କିଛି ଦିନର ନୀରବତା ପରେ ଏବେ ପୁଣି ଥରେ ଗରମ ବଢ଼ିଛି। ଏଥିରେ ଗତକାଲି 18ଟି ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିଛି। ସେହିପରି ପାଞ୍ଚଟି ରାଜ୍ୟର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି।
ତେବେ ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ଲହରୀ ହେବ। ବିଭିନ୍ନ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ବଦଳିଲା ପରୀକ୍ଷା syllabus. Council for the Indian School Certificate Examination CISCE board ପକ୍ଷରୁ ଆସନ୍ତା 2023 ବର୍ଷ ପାଇଁ ସିଲାବସ୍ ପରିବର୍ତ୍ତନ କରାଯାଇଛି। CISCE ଓ ISC ପରୀକ୍ଷା ଏଣିକି ନୂଆ ସିଲାବସ୍ ଅନୁସାରେ ପରୀକ୍ଷା ହେବ। ଏନେଇ କାଉନସିଲ୍ ପକ୍ଷରୁ ଅଫିସିଆଲି ଭାବରେ ନୋଟିଫିକେସନ୍ ଜାରି କରାଯାଇଛି। 2023 ବର୍ଷ ପାଇଁ ସଂଶୋଧିତ ସିଲାବସ୍ ବିଷୟରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା ଆୟୋଜିତ ହେବ। ନମ୍ବର 9, ଆଜି କାଳବୈଶାଖୀ 14 ଜିଲ୍ଲାରେ। କାଳବୈଶାଖୀ ପ୍ରଭାବ ଯୋଗୁଁ ରାଜ୍ୟର 14ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଗଜପତି ଜିଲ୍ଲା। ଏହି 14ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ହୋଇପାରେ। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଛି। ନମ୍ବର 10, ଆପଣ ବି ପାଇପାରିବେ 1 ଲକ୍ଷ ଟଙ୍କା ପୁରସ୍କାର। ସଡ଼କ ସୁରକ୍ଷା ବାର୍ତ୍ତାକୁ ନେଇ ଆଉ ଦୁଇ ପାଦ ଆଗକୁ ଯାଇଛି ପରିବହନ ବିଭାଗ। ସଡ଼କ ସୁରକ୍ଷାକୁ ନେଇ ତିଆରି କରନ୍ତୁ କ୍ଷୁଦ୍ର ଚଳଚ୍ଚିତ୍ର, ଆଉ ପାଆନ୍ତୁ ରାଜ୍ୟ ସରକାରଙ୍କଠାରୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଏବଂ ସରକାରଙ୍କଠାରୁ ସମ୍ବର୍ଦ୍ଧିତ ହୋଇପାରିବେ ବୋଲି National Road Safety Short Film Festival ପାଇଁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ମାତ୍ର 2 ମିନିଟ୍ ଅବଧି ଭିତରେ ସଡ଼କ ସୁରକ୍ଷା ବାର୍ତ୍ତାକୁ ନେଇ ଫୁଲ୍ HDରେ ଭିଡ଼ିଓ କରନ୍ତୁ। ଏହାକୁ ଗୁଗଲ ଡ୍ରାଇଭରେ ଅପଲୋଡ଼ କରନ୍ତୁ। ଏହାପରେ roadsafetyod@gov.in କିମ୍ବା roadsafetyshortfilm@gmail.comରେ ଜୁନ୍ 3 ତାରିଖ ମଧ୍ୟରେ ପଠାଇ ପାରିବେ। ଓଡ଼ିଆ ଏବଂ ଭାରତର ଅନ୍ୟ ଯେକୌଣସି ଗୋଟିଏ ଭାଷାରେ ଫିଲ୍ମ ତିଆରି କରନ୍ତୁ। ଆସନ୍ତା ଜୁନ୍ 18, 19 ତାରିଖରେ ରାଉରକେଲାରେ ଏହାକୁ ପ୍ରଦର୍ଶିତ କରାଯିବ ଏବଂ ପୁରୀରେ ଆସନ୍ତା 24, 25 ତାରିଖରେ ବିଜେତାଙ୍କ ନାମ ଘୋଷଣା କରାଯିବା ସହିତ ପୁରସ୍କୃତ କରାଯିବ। ନମ୍ବର 11, ପୁଣି ଅନୁଭବ ଛାଡ଼ିଲେ ଆଉ ଏକ ଭିଡ଼ିଓ। ପୁଣି ଥରେ ଆଉ ଏକ ଭିଡ଼ିଓକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ନିଜ ପରିବାର ଓ ପତ୍ନୀ ବର୍ଷାଙ୍କୁ ନେଇ ଏହି ଭିଡ଼ିଓରେ ଅନେକ ଗୁମର ଖୋଲିଛନ୍ତି। 2014ରେ ବିବାହ ହୋଇଥିଲେ ମଧ୍ୟ 2020 ପର୍ଯ୍ୟନ୍ତ ସେ ସ୍ୱାମୀଙ୍କ ଅଧିକାର ପାଇନଥିବାରୁ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ମଧ୍ୟ ସୁଯୋଗ ଦେଇନଥିଲେ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା ଏହି ଭିଡ଼ିଓ ମାଧ୍ୟମରେ ଅନୁଭବ କହିଛନ୍ତି। ନମ୍ବର 12, ବାରବାଟୀରେ ବର୍ଷା ହେଲେ ଓଦା ହେବନି ପଡ଼ିଆ। ଏଣିକି ବର୍ଷା ହେଲେ ବି ଓଦା ହେବନି ବାରବାଟୀ ପଡ଼ିଆ। ବର୍ଷାରୁ ସୁରକ୍ଷା ଦେବାକୁ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଆଯିବ। ଏଥିଲାଗି ବିଦେଶରୁ ବାରବାଟୀ ଷ୍ଟାଡିୟମକୁ ଆସିବ ହୋଭର କଭର। ଏହି କଭର ଜରିଆରେ ପିଚ୍କୁ ସମ୍ପୂର୍ଣ୍ଣ ଏବଂ ଆଉଟଫିଲ୍ଡକୁ ଘୋଡ଼ାଇ ଦିଆଯିବ। ଇଡେନ୍ ଗାର୍ଡେନରେ ଏହି ବ୍ୟବସ୍ଥା ରହିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଏନେଇ ସୂଚନା ଦେଇଛନ୍ତି। ନମ୍ବର 13, ଦୁଇଟି ପର୍ଯ୍ୟାୟରେ ହେବ ରାଜ୍ୟସଭା ଭୋଟ। ରାଜ୍ୟସଭା ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ରାଜ୍ୟସଭା ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଛି। ଫଳରେ ତିନୋଟି ଆସନ ଲାଗି ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିନିମନ୍ତେ ଆସନ୍ତା 24 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, ଜୁନ୍ 10 ତାରିଖରେ ଭୋଟ ଗ୍ରହଣ କରାଯିବ। ନମ୍ବର 14, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟିଙ୍କ ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଦେଶରେ ଲୋକମାନଙ୍କର କାମ କରିବାର ବୟସ ସୀମା ବଢ଼ାଇବାର ଆବଶ୍ୟକତା ରହିଛି। ପରାମର୍ଶ ଅନୁସାରେ କର୍ମଚାରୀମାନଙ୍କୁ ପ୍ରତି ମାସରେ 2000 ଟଙ୍କା ପେନ୍ସନ୍ ଦେବାକୁ କୁହାଯାଇଛି। ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥାର ବନ୍ଦୋବସ୍ତ କରିବାକୁ ସୁପାରିଶ କରାଯାଇଛି। ନମ୍ବର 15, ଜୁନରେ ଆସିବ ଚତୁର୍ଥ ଲହର। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ନିକଟରେ ସାମାନ୍ୟ ବୃଦ୍ଧି ପାଇଛି। ଚୀନ ଓ ଉତ୍ତର କୋରିଆରେ କରୋନା ଭୟଙ୍କର ଭାବରେ ମାଡ଼ିବା ଆରମ୍ଭ କଲାଣି। ତେବେ ଏଭଳି ସ୍ଥିତିରେ ଆଗକୁ ଚତୁର୍ଥ ଲହରୀ ଆସିବାର ଆଶଙ୍କା କରାଯାଉଛି। ଆସନ୍ତା ଜୁନ ଶେଷ ସୁଦ୍ଧା ଭାରତରେ କରୋନାର ଚତୁର୍ଥ ଲହରୀ ଆସିବାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଭଳି ସ୍ଥିତିରେ ଦିଲ୍ଲୀ ସ୍ଥିତ All India Institute for Medical ସାଇନ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଏସ୍ ସି ମିଶ୍ର କହିଛନ୍ତି କି କରୋନାର ଚତୁର୍ଥ ଲହରୀ ନ ଆସିଲେ ମଧ୍ୟ ଭାଇରସ ଚାଲିଯାଇଛି ବୋଲି ଦେଶରୁ ଭାବିବା ଭୁଲ। ନମ୍ବର 16, ମଙ୍କି ପକ୍ସକୁ ନେଇ ବିମାନ ବନ୍ଦରରେ ସତର୍କ ସୂଚନା ଜାରି। ମଙ୍କି ପକ୍ସ ଭାଇରସକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ପୁଣି ଥରେ ନୂଆ ସଙ୍କଟ ଆସିଛି। ବର୍ଷ ବର୍ଷ ଧରି ଏହି ବେମାରୀ ଆଫ୍ରିକୀୟ ଦେଶମାନଙ୍କ ମଧ୍ୟରେ ବ୍ୟାପୁଥିବା ବେଳେ ବର୍ତ୍ତମାନ ଏହା ଅନ୍ୟ ଦେଶକୁ ମାଡ଼ିବା ଆରମ୍ଭ କଲାଣି। ବିଶେଷ କରି ଆମେରିକା, କାନାଡ଼ା ଓ କିଛି ୟୁରୋପୀୟ ରାଷ୍ଟ୍ରମାନଙ୍କରେ ଏହି ମାମଲା ଏବେ ଚିହ୍ନଟ ହେଲାଣି। 11ଟି ଦେଶରେ ମଙ୍କି ପକ୍ସର 80ଟି ମାମଲା ଚିହ୍ନଟ ହେବା ପରେ ଏହି ଭାଇରସର ପ୍ରକୋପ ଏତେ ଅଧିକ ନଥିଲେ ମଧ୍ୟ କିଛି ଦେଶରେ ନୂଆ ମାମଲା ଚିହ୍ନଟ ହେବା ପରେ ଜନସାଧାରଣମାନଙ୍କର ଚିନ୍ତା ବଢ଼ିଛି। ତେବେ ଏଥିପାଇଁ ଆମ ଦେଶରେ ବିମାନ ବନ୍ଦର ଗୁଡ଼ିକରେ ଆଲର୍ଟ ରହିବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 17, ଓଲା ଉବେରଙ୍କୁ ସରକାରଙ୍କ ଚେତାବନୀ। ଓଲା ଉବେରକୁ ନେଇ ସରକାର କଠୋର ହୋଇଛନ୍ତି। କ୍ୟାବ୍ ବୁକ୍ କରୁଥିବା ଗ୍ରାହକମାନଙ୍କର ଅଭିଯୋଗକୁ ନେଇ ସରକାର ଦୁଇଟି କମ୍ପାନୀକୁ ନୋଟିସ୍ ଜାରି କରିଛନ୍ତି। 15 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଯାଇଛି। ଅଭିଯୋଗ ଅନୁସାରେ କ୍ୟାବ୍ ବୁକ୍ କରୁଥିବା ଅଧିକାଂଶ ଗ୍ରାହକମାନଙ୍କୁ ଡ୍ରାଇଭର ଖରାପ ବ୍ୟବହାର କରୁଛନ୍ତି। ବାରମ୍ବାର ବୁକିଂ କ୍ୱାରେଣ୍ଟି ବାତିଲ ହେଉଛି। ଏପରିକି ଟ୍ରାଭେଲ ବେଳେ ଏସି ଚଲାଉନଥିବା ଅଭିଯୋଗ ହୋଇଛି। ନମ୍ବର 18, ମହାପ୍ରଭୁଙ୍କ ଡୋରି ଲାଗିଲେ ଗୀତ ଗାଇବେ ବୋଲି କହିଲେ ହ୍ୟୁମାନ ସାଗର। ଏହାକୁ କାଉଣ୍ଟର କଲେ ଜାପାନୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କ ମଧ୍ୟରେ ଦିନକୁ ଦିନ ବଢ଼ୁଛି କନ୍ଦଳ। ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ତେବେ ଗତକାଲି ହ୍ୟୁମାନ ସାଗର ଏକ ଭିଡ଼ିଓ ଅପଲୋଡ଼ କରି ସଫେଇ ଦେଇ କହିଛନ୍ତି କି ଗୀତ ଗାଇବାକୁ ମୋର ପାଳି ପଡ଼ିନି, ମୋର ଡୋରି ଲାଗିନି, ଏଥିପାଇଁ ମୁଁ ଗୀତ ଗାଇନି। ପୁଣି ଡୋରି ଲାଗିଲେ ଗୀତ ଗାଇବି, ସାରା ଓଡ଼ିଶା ଗୀତରେ ଝୁମିବ। ତେବେ ଏହାକୁ କାଉଣ୍ଟର କରିଛନ୍ତି ଜାପାନୀ। 10 ବର୍ଷ ହେଲା ଜଗନ୍ନାଥଙ୍କ ଡୋରି ଲାଗୁନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ଭଗବାନ ହ୍ୟୁମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସେ କହିଛନ୍ତି। ନମ୍ବର 19, କମିଲା ପେଟ୍ରୋଲ ଓ ଡିଜେଲ ଦର। ଗ୍ରାହକମାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ କମାଇଲେ କେନ୍ଦ୍ର ସରକାର। ଟଙ୍କା କି 2 ଟଙ୍କା ନୁହେଁ, ପେଟ୍ରୋଲ ଉପରେ 8 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମିଥିବା ବେଳେ ଡିଜେଲ ଉପରେ 6 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର। ଉତ୍ପାଦନ ଶୁଳ୍କ ହ୍ରାସ ହେବା ପରେ ପେଟ୍ରୋଲର ମୂଲ୍ୟ ଉପରେ 9 ଟଙ୍କା 50 ପଇସା କମିଛି ଏବଂ ଡିଜେଲ ମୂଲ୍ୟ ଉପରେ 7 ଟଙ୍କା କମିଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 20, 31ରେ ଟ୍ରେନ୍ ଚଳାଚଳ ବନ୍ଦ। ମେ 31 ତାରିଖରେ ସମଗ୍ର ଦେଶରେ ଟ୍ରେନ୍ ଚକ ଏକା ସାଙ୍ଗରେ ବନ୍ଦ ରହିବ। ଭାରତୀୟ ରେଳବାଇର ସମସ୍ତ ଷ୍ଟେସନ ମାଷ୍ଟରମାନେ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରେଳବାଇର ଉଦାସୀନତା ଯୋଗୁଁ 35,000ରୁ ଅଧିକ ଷ୍ଟେସନ ମାଷ୍ଟର ରେଳବାଇ ବୋର୍ଡକୁ ନୋଟିସ୍ ଦେଇଛନ୍ତି। ମେ 31 ତାରିଖରେ ସେମାନେ ଧର୍ମଘଟ କରିବେ ବୋଲି ନୋଟିସରେ ସ୍ପଷ୍ଟ ଭାବରେ କୁହାଯାଇଛି। ନମ୍ବର 21, ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ପୁରୀରେ ପହଞ୍ଚିଲା ଆସନ୍ତା ମାସରେ ହେବାକୁ ଥିବା ରଥ ଦଉଡ଼ି। 12ଟି ରଥ ଟଣା ଦଉଡ଼ି ଆଜି ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀରମିତ୍ରପୁରରେ ଥିବା ଓଡ଼ିଆ ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦଉଡ଼ି ପ୍ରସ୍ତୁତ କରିଛନ୍ତି। ଆଜି ଏହି ରଥ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛି। ତେବେ ଏହି ରଥ ଦଉଡ଼ିର ଲମ୍ବା 220 ଫୁଟ ରହିଥିବା ବେଳେ ଏହାର ମୋଟାଇ 8 ଇଞ୍ଚ ରହିଛି। ନମ୍ବର 22, ଅପରାଜିତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିଛନ୍ତି ଦୁର୍ବୃତ୍ତ। ପୂର୍ବରୁ ସାଂସଦଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଥିଲା, ଏବେ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଏନେଇ ସାଂସଦଙ୍କ ପକ୍ଷରୁ କଟକ କ୍ରାଇମବ୍ରାଞ୍ଚର ସାଇବର ଥାନାରେ ଏତଲା ଦିଆଯାଇଛି। ନମ୍ବର 23, ରେଳବାଇର ବଡ଼ ନିଷ୍ପତ୍ତି, ମିଳିବନି ଆଉ ରିହାତି। ରେଳ ଭଡ଼ାରେ ଆଉ ବରିଷ୍ଠ ନାଗରିକମାନେ ରିହାତି ପାଇବେ ନାହିଁ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ବୈଷ୍ଣବ କହିଛନ୍ତି ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ଟ୍ରେନରେ ମିଳୁଥିବା ରିହାତି ବ୍ୟବସ୍ଥାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଏହାକୁ ସ୍ଥଗିତ ରଖାଯାଇଛି। ନମ୍ବର 24, ଏସ୍ବିଆଇ ଗ୍ରାହକମାନଙ୍କୁ ଚେତାବନୀ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଗ୍ରାହକମାନଙ୍କୁ ସରକାର ଫେକ୍ ଆଲର୍ଟ ନେଇ ଚେତାବନୀ ଦେଇଛନ୍ତି। ସରକାରୀ ଏଜେନ୍ସି ପିଆଇବି ଏ ସମ୍ବନ୍ଧରେ ଆଡଭାଇଜରୀ ଜାରି କରିଛନ୍ତି। ମୋବାଇଲକି ଆସୁଥିବା ଏପରି ମେସେଜ ଏବଂ କଲ୍କୁ ରିସିଭ୍ ନ କରିବାକୁ କୁହାଯାଇଛି। ଏପରି ମେସେଜକୁ ଆସିବା ମାତ୍ରେ କୌଣସି କ୍ଲିକ୍ କରନ୍ତୁ ନାହିଁ କିମ୍ବା ଏପରି ମେସେଜ ଆସିଲେ ତୁରନ୍ତ ଏହାକୁ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 25, ପୁଣି ଗ୍ରାହକଙ୍କୁ ଝଟକା ଦେଲା ଏୟାରଟେଲ୍। ଗତବର୍ଷ ଟେଲିକମ୍ କମ୍ପାନୀମାନେ ନିଜର ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇଥିଲେ। ବିଏସ୍ଏନ୍ଏଲ୍ ବ୍ୟତୀତ ଅନ୍ୟ ସମସ୍ତ ଟେଲିକମ୍ କମ୍ପାନୀମାନେ ସେମାନଙ୍କର ପ୍ରିପେଡ୍ ପ୍ଲାନ୍ର ଦାମ 18ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏବେ ପୁଣି ଥରେ ଏୟାରଟେଲ୍ ଏହାର ପ୍ଲାନ୍ ବଢ଼ାଇବାକୁ ଯାଉଛି। କମ୍ପାନୀର ସିଇଓ ଗୋପାଲ ବିଟଲ ଟାରିଫ ପ୍ଲାନ୍ ବଢ଼ାଇବା କଥାକୁ ସୁନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଆମକୁ ଏହି ବର୍ଷ ଟାରିଫ ବୃଦ୍ଧି କରିବାକୁ ପଡ଼ିବ। ନମ୍ବର 26, ସୁଧୁରୁଛି ଶ୍ରୀଲଙ୍କାର ପରିସ୍ଥିତି। ଆର୍ଥିକ ସଙ୍କଟରେ ପଡ଼ିଥିବା ଶ୍ରୀଲଙ୍କାରେ ଲାଗୁ ହୋଇଥିବା ଜରୁରୀ ପରିସ୍ଥିତିକୁ ପ୍ରତ୍ୟାହାର କରିନିଆଯାଇଛି। ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆସିବା ପରେ ଶ୍ରୀଲଙ୍କା ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଆର୍ଥିକ ସଙ୍କଟକୁ ନେଇ ହିଂସା ଆରମ୍ଭ ହେବା ପରେ ଗତ 6 ତାରିଖଠାରୁ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ପକ୍ଷରୁ ଶ୍ରୀଲଙ୍କାରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ନମ୍ବର 27, ପୁଣି ଶ୍ରୀଲଙ୍କାକୁ ତେଲ ପଠାଇଲା ଭାରତ। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଦିଆଯାଉଥିବା ଋଣର ସୁବିଧାରେ ଶନିବାର ଦିନ 40,000 ଟନ୍ ଡିଜେଲ ପଠାଇଛି ଭାରତ। ଗତ ମାସରେ ଶ୍ରୀଲଙ୍କାର ଇନ୍ଧନ ଆମଦାନୀ କରିବାକୁ ଭାରତ ପକ୍ଷରୁ 50 କୋଟି ଡଲାରର ଋଣ ସୁବିଧା ମଧ୍ୟ ଦିଆଯାଇଥିଲା। ଏହି ରାଶିକୁ ଶ୍ରୀଲଙ୍କା ଇନ୍ଧନ ଆମଦାନୀ ଲାଗି ବ୍ୟୟ କରିବ। ନମ୍ବର 28, ମହିଳା ପ୍ରୋ ଲିଗ୍ ହକି। ଆସନ୍ତା ଜୁନ୍ ମାସରେ ଖେଳାଯିବାକୁ ଥିବା ମହିଳା FIH pro league hockey tournament ଲାଗି ଆଜି ଭାରତୀୟ 24 ଜଣିଆ ଖେଳାଳିଙ୍କ ତାଲିକା ଘୋଷଣା କରିଛି। ଭାରତୀୟ ମହିଳା ହକି ଟିମ୍ ଜୁନ୍ ମାସରେ ନେଦରଲ୍ୟାଣ୍ଡ ଓ ବେଲଜିୟମରେ ମ୍ୟାଚ୍ ଖେଳିବ। ଏହି ପ୍ରୋ ଲିଗ୍ରେ ଭାରତର ନେତୃତ୍ୱ 41 ବର୍ଷୀୟ ସବିତା ପୁନିଆ ନେବେ। ସେହିପରି ତାଙ୍କ ଡେପୁଟି ଭାବରେ ଓଡ଼ିଶାର ଦୀପ ଗ୍ରେସ୍ ଏକ୍କା ନିଯୁକ୍ତି ହୋଇଛନ୍ତି। ଅଲିମ୍ପିକରେ ମଧ୍ୟ ଦୀପ ଗ୍ରେସ୍ ଭାରତର ଉପ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 400 ଟଙ୍କା ବୃଦ୍ଧି ପାଇଛି ଏବଂ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 46,700 ଟଙ୍କା। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 440 ଟଙ୍କା ବୃଦ୍ଧି ହେବା ସହିତ 24 କ୍ୟାରେଟ ସୁନା 10 ଗ୍ରାମକୁ ଦାମ ରହିଛି 50,950 ଟଙ୍କା। ଏହା ସହିତ ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ରୂପା ପ୍ରତି କିଲୋକୁ ଆଜି 65,000 ଟଙ୍କା ରହିଛି।